ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏଲ୍ଆଇସି ବିଷୟରେ ଜାଣିଥିବେ। ଏଲ୍ଆଇସି ନିଜର ଗ୍ରାହକ ପାଇଁ ଆଉ ଏକ ଦମଦାର ଅଫର୍ ନେଇ ଆସିଛି। ଯଦି ଆପଣମାନେ କେଉଁଠି ବି ଟଙ୍କା ରଖୁଛନ୍ତି ଫିକ୍ସ ଡିପୋଜିଟ୍ରେ, ସେହିପରି ଏଲ୍ଆଇସି ନିଜେ ପଲିସି ନେଇ ଆସିଛି। ତ ଆପଣମାନେ ଏଠି ଫିକ୍ସ ଡିପୋଜିଟ୍ ମାରିଲେ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବ। ତ କେତେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ ବା ଖାତା ଖୋଲିପାରିବେ, ତ ଆସନ୍ତୁ ଜାଣିବା କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେବ। ତ ଆସନ୍ତୁ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏମ୍କେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ନୂଆ କରି ଆସନ୍ତି, ଲାଇକ୍ କରି ଭିଡ଼ିଓ ଗୋଟେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ନମ୍ବର 1, କେଉଁ ବୟସରେ କରିପାରିବେ? 3 ମାସରୁ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହା ଫାଇଦା ଦେଇଥାଏ। 5 ବର୍ଷରୁ 20 କିମ୍ବା 25 ବର୍ଷ ପର୍ଯ୍ୟନ୍ତ ଏହାର ସର୍ବେ ଲାଭ ବେନିଫିଟ୍ ନିଆଯାଇଥାଏ ଏବଂ 25 ବର୍ଷ ପରେ ଏହାର ମ୍ୟାଚୁରିଟି ବେନିଫିଟ୍ ମଧ୍ୟ ମିଳିଥାଏ। ନମ୍ବର 2, ଏହି ପଲିସିରେ ଚାରି ପ୍ରକାର ବିକଳ୍ପ ରହିଛି। ପ୍ରଥମ ବିକଳ୍ପରେ 100% ମ୍ୟାଚୁରିଟି ପେମେଣ୍ଟ ନେଇପାରିବେ। ଏଥିରେ କୌଣସି ପ୍ରକାର ଲାଭ ମିଳିବ ନାହିଁ। ଯଦି ଆପଣମାନେ ଦ୍ୱିତୀୟ ଅପସନ୍ ବା ଦ୍ୱିତୀୟ ବିକଳ୍ପଟି ବାଛନ୍ତି, ତେବେ ପ୍ରତ୍ୟେକ 5 ବର୍ଷରେ ବର୍ଷକୁ ବୀମା ରାଶିର 5% ଲାଭ ଉଠାଇ ପାରିବେ, କିନ୍ତୁ 20 ବର୍ଷ ପରେ ଆରମ୍ଭ ହେବ। ଏହାପରେ ମ୍ୟାଚୁରିଟି ବାବଦରେ 75% ରାଶି ମିଳିବ। ସେହିପରି ତୃତୀୟ ବିକଳ୍ପଟିରେ 5 ବର୍ଷ ପ୍ରତ୍ୟେକ ବର୍ଷକୁ 10% ନେଇପାରିବେ। ମ୍ୟାଚୁରିଟି ବାବଦରେ 50% ଲାଭ ମିଳିବ। ଚତୁର୍ଥ ଅପସନ୍ ବା ଚତୁର୍ଥ ବିକଳ୍ପରେ ପ୍ରତି 5 ବର୍ଷରେ 15% ଲାଭ ମିଳିବ। ଏହାପରେ 25% ମ୍ୟାଚୁରିଟି ଲାଭ ମିଳିବ। ନମ୍ବର 3, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପଲିସି ପିଲାମାନଙ୍କ ନାମରେ କେବଳ ନେଇପାରିବେ। ଆଉ ଏ ପଲିସି ବୀମା ରାଶି ବାବଦରେ ଅର୍ଥ ପିଲାଙ୍କୁ ହିଁ ମିଳିବ, ଅଭିଭାବକ ନୁହେଁ। ଏହା ପାର୍ଟିସିପେଣ୍ଟ ଲିମିଟେଡ୍ ପେମେଣ୍ଟ ଯୋଜନା। ପିଲାଙ୍କୁ 20 ବର୍ଷ ହେବା ପର୍ଯ୍ୟନ୍ତ ପଲିସି ଭରିବାକୁ ପଡ଼ିବ। ପିଲାକୁ 25 ବର୍ଷ ହେବା ପର୍ଯ୍ୟନ୍ତ ପଲିସିଟି ଚାଲିବ। ନମ୍ବର 4, କେତେ ବର୍ଷ ବାନ୍ଧିବାକୁ ପଡ଼ିବ ଜାଣନ୍ତୁ। ଏହି ପଲିସି 3 ମାସରୁ 12 ବର୍ଷ ହେବା ପର୍ଯ୍ୟନ୍ତ କିଣିପାରିବେ। ଗୋଟିଏ ବାର୍ଷିକ, 6 ମାସିଆ, ତ୍ରିମାସିଆ ଏବଂ ମାସିକିଆ ପେମେଣ୍ଟ ମଧ୍ୟ କରିପାରିବେ। ନମ୍ବର 4, ଏହି ପଲିସିରେ ଲାଭ କ'ଣ ଜାଣିବା। ବର୍ଷକୁ 2% ଏବଂ 6 ମାସକୁ 1% ପ୍ରିମିୟମ ମୋଡ଼ ରିହାତି ମିଳିବ। ଯଦି ପଲିସି ସମୟରେ ମୃତ୍ୟୁ କିମ୍ବା ଆଉ କିଛି ଘଟଣା ହୋଇଥାଏ, ତେବେ ମଧ୍ୟ ବୀମା ରାଶି ମିଳିବ।